କଟକ ପାରାଦୀପ ରାସ୍ତାର ଗତି ରାଉତପାଟଣାରେ ଭୟଙ୍କର ଦୁର୍ଘଟଣା। ପିସିଆର ଭ୍ୟାନ୍କୁ ଚାପିଦେଲା ବାଲି ବୋଝେଇ ହାଇୱା। ଦୁଇ ପୋଲିସ କର୍ମଚାରୀଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର। ସମ୍ପୂର୍ଣ୍ଣ ଚୁରମାର ପୋଲିସ ଭ୍ୟାନ୍, ହାଇୱା ଡ୍ରାଇଭର ଗିରଫ। ରାୟଗଡ଼ା ଗୁଣପୁରରେ ଗୁଣି ଗାରେଡ଼ି ସନ୍ଦେହରୁ ହତ୍ୟା। ପଦ୍ମପୁର ହାଟପଦା ସାହିରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେଲେ ଲୋକେ। ଘଟଣାସ୍ଥଳକୁ ଯାଇଥିବା ପଦ୍ମପୁର ଆଇଆଇସିଙ୍କୁ ମଧ୍ୟ ଆକ୍ରମଣ। ଘଟଣାରେ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଟକ। ରାଜ୍ୟରେ ଆଉ 5 ଦିନ ଅସହ୍ୟ ତାତି। 40 ଡିଗ୍ରୀ ଉପରେ ରହିପାରେ ଅଧାରୁ ଅଧିକ ଜିଲ୍ଲାର ପାରଦ। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। କାଲି 45 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ଥିଲା ଝାରସୁଗୁଡ଼ା। ତୁଟିବ କି ଯାତ୍ରା ବିବାଦ? କଳାକାର ଏବଂ ମାଲିକଙ୍କ ମଧ୍ୟରେ ବିବାଦର ସମାଧାନ ପାଇଁ ଆଗକୁ ଆସିଲେ ସିନେ ପ୍ରଯୋଜକ ଶ୍ରୀଧର ମାର୍ଥା। ଦୁଇ ସଂଘର କର୍ମକର୍ତ୍ତାଙ୍କ ସହ କରିଛନ୍ତି ଆଲୋଚନା। ଖୁବ୍ ଶୀଘ୍ର ଉଭୟ ପକ୍ଷଙ୍କୁ ଏକାଠି କରିବାକୁ ଚାଲିଛି ଉଦ୍ୟମ। ସାଉଥ ସୁପରଷ୍ଟାର ମହେଶ ବାବୁଙ୍କୁ ଘେରିଲା ଇଡି। ମନି ଲଣ୍ଡରିଂ ମାମଲାରେ ହାଜର ହେବାକୁ ଇଡିର ସମନ। 28 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ରିଏଲ ଇଷ୍ଟେଟ୍ କମ୍ପାନୀଠୁ ଟଙ୍କା ନେଇଥିବା ମାମଲାରେ ତନାଘନା। ଆଜିଠୁ 2 ଦିନିଆ ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ସ୍ୱାଗତ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏପଟେ ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆଲୋଚନାରେ ଫୋକସରେ ଟ୍ରମ୍ପଙ୍କ ଟାରିଫ। ଏବଂ ପୋପ୍ ଫ୍ରାନ୍ସିସ୍ଙ୍କ ବିୟୋଗରେ ସାରା ବିଶ୍ୱ ଶୋକାକୁଳ। ଭାଟିକାନ ସିଟିରେ ଚାଲିଛି ଶେଷକୃତ୍ୟ ପ୍ରକ୍ରିୟା। ଧଳା ପୋଷାକ ପିନ୍ଧାଇ ସ୍ୱତନ୍ତ୍ର କଫିନରେ ରଖାଗଲା ମରଶରୀର। ଏପଟେ 3 ଦିନିଆ ରାଷ୍ଟ୍ରୀୟ ଶୋକ ପାଳୁଛି ଭାରତ।